ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ବଦଳିଛି ଓଡ଼ିଶା। ବର୍ତ୍ତମାନ ମୋଦି ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର, ସମସ୍ତଙ୍କୁ ମିଳିବ। ଯଦି ଆଧାର କାର୍ଡ ଥିଲେ 75,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ମଧ୍ୟ ଦେଖାଇ ପାରିବୁ କିପରି ଆପଣ ଆବେଦନ କରିପାରିବେ, କ'ଣ କରିବାକୁ ପଡ଼ିବ, ପୁରା ଡିଟେଲ୍ସରେ ଜାଣିପାରିବେ। କାରଣ ମୋଦି ସରକାର ଯେବେଠାରୁ 2014 ସାଧାରଣ ନିର୍ବାଚନ ଠାରୁ ଯେତେ ୱିନ୍ ହେଇକି ଆସିଲା ପରେ ସମ୍ପୂର୍ଣ୍ଣ ଭାବେ ନୂଆ ନୂଆ ଟାର୍ଗେଟ ବା ନୂଆ ନୂଆ ଘୋଷଣା କରିଚାଲିଛନ୍ତି। ସେଇ ଖୁସିରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଲାଲ ବଟନଟିକୁ ଟଚ୍ କରି ଆଉ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରିଦିଅନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକାଇବୁ ଆପଣ ପାଇପାରିବେ ସର୍ବେ ପ୍ରଥମେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଯେବେଠାରୁ ମୋଦି ସରକାର ଆସିଲେଣି, ଜିଏସଟି ହେଉ କି ନୋଟବନ୍ଦୀ ହେଉ କି ସିଧାସଳଖ କହିବାକୁ ଗଲେ ସବୁକିଛି କିଷାନ ଭାଇଙ୍କର ଉନ୍ନତି ପାଇଁ, କିଷାନ ଭାଇଙ୍କ ପରିବାରର ସୁରକ୍ଷା ପାଇଁ ନୂଆ ନୂଆ ଯୋଜନା, ନୂଆ ନୂଆ ସ୍କିମ୍ ମଧ୍ୟ ଚାଲୁ କରିଛନ୍ତି। ସେଇ ଖୁସିରେ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦେବେ। ଆପଣ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣଙ୍କୁ 75,000 ପର୍ଯ୍ୟନ୍ତ ମିଳିପାରିବ। ସେଥିପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ମୋଦି ସରକାରଙ୍କର କ'ଣ କ'ଣ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ଅଛନ୍ତି, ପିଏମ୍ କିଷାନ ଯୋଜନା ହେଉ କି ମୁଦ୍ରା ଯୋଜନା ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ଆପଣ ଗୋଟେ ଘର ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ I ବଟନରେ ଭିଡ଼ିଓ ଦେଇଦେବି। ଆପଣ ସେଠୁ ଯାଇକିରି ଭିଡ଼ିଓ ଦେଖିକିରି, ଭିଡ଼ିଓ ଲାଷ୍ଟରେ ଦେଖିକିରି, ଯେଉଁ ଆମର ଭିଡ଼ିଓ ସରିବା ପରେ ଲାଷ୍ଟରେ ଦେଖିକିରି ସିଧାସଳଖ ସେ ଭିଡ଼ିଓ ଦେଖି ଆପଣ ଆପ୍ଲାଏ କରିପାରିବେ ଓ ଇନ୍ଦିରା ଆବାସ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ପାଇପାରିବେ। ମୁଦ୍ରା ଲୋନ୍ରେ ମଧ୍ୟ ଆପଣ 50,000 ଟଙ୍କା ପାଇପାରିବେ। କିନ୍ତୁ ଆଜି ବର୍ତ୍ତମାନ ମୁଁ ଆପଣଙ୍କୁ 75,000 ଟଙ୍କା କେମିତି ମିଳିବ କହିଦେଉଛି। ଦେଖନ୍ତୁ, ସେଥିପାଇଁ ହେଲେ ଆପଣଙ୍କ ଘରେ ଯଦି ଝିଅ ପାଠ ପଢ଼ୁଛନ୍ତି, ସରକାର ଯେଉଁ ଚାଲୁ କରିଛନ୍ତି ଗୌରାଦେବୀ କନ୍ୟାଦାନ ଯୋଜନା, ଯାହାଦ୍ୱାରା ଯଦି ଆପଣଙ୍କ ଝିଅ +2 ପଢ଼ୁଛନ୍ତି ବା +2 ପାସ୍ ହୋଇକିରି ପଢ଼ୁଛନ୍ତି, ସିଧାସଳଖ 3 ବର୍ଷ ପର୍ଯ୍ୟନ୍ତ 25 25 25, 75,000 ଟଙ୍କା ମୋଦି ସରକାର ଦେଉଛନ୍ତି। ସେଥିପାଇଁ ହେଲେ ଝିଅଙ୍କର ଗୋଟେ ସେଭିଂ ଆକାଉଣ୍ଟ ରହିବା ଦରକାର ଓ ନିଜର ଆଧାର କାର୍ଡ଼ ରହିବା ଦରକାର ଓ ସ୍କୁଲର ଯେଉଁ ଡକୁମେଣ୍ଟ ଅଛି ସିଧାସଳଖ ପ୍ରଧାନ ଶିକ୍ଷକଙ୍କୁ ଦେଇଦେବେ। ପ୍ରଧାନ ଶିକ୍ଷକଙ୍କୁ ଦେଇ ସାରିଲା ପରେ ଆପଣଙ୍କୁ ଯେଉଁ +3ର 3 ବର୍ଷ, first year, second year, third year ଯେତେ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ 25 25 ହଜାର ନାଖେ ମିଳିବ, 75,000 ମିଳିପାରିବ। ଯାହାଦ୍ୱାରା ଗୋଟେ ଗରିବ କିଷାନ ଭାଇ ଯେଉଁ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଅସୁବିଧା ହେଉଥିଲା, ତାହାଦ୍ୱାରା ସମସ୍ତଙ୍କୁ ଏଥିରେ ବେନିଫିଟ୍ ହେଇପାରିବ। ବହୁତ ଖୁସିରେ ସେମାନେ ପାଠ ପଢ଼ିକିରି ଓଡ଼ିଶା ହେଉ କି ସମ୍ପୂର୍ଣ୍ଣ ଭାରତର ଜିଡିପିରେ ଗ୍ରୋଥ୍ ତ ହେବ, ସେମାନେ ମଧ୍ୟ ନିଜର ଇନକମ୍ ମଧ୍ୟ ଭଲ କରିପାରିବେ, ଭଲ ମଧ୍ୟ ପାଠ ପଢ଼ିପାରିବେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଷ୍ଟାର୍ଟ କରାଯାଇ ନାହିଁ, ବର୍ତ୍ତମାନ ହରିୟାଣାରେ ଷ୍ଟାର୍ଟ କରାଯାଇଛି, ଯାହା ହରିୟାଣା ବିଜେପି ସରକାର ଥିବା ଯୋଗୁଁ ସେଠି ଷ୍ଟାର୍ଟ କରିଛନ୍ତି ମୋଦି ସରକାର। ଆପଣ ବର୍ତ୍ତମାନ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଓଡ଼ିଶାରେ ବି ଚାଲୁ ହେବା କି ଦରକାର, ଯାହାଦ୍ୱାରା ଆପଣ କମେଣ୍ଟ କଲେ ଆମେ ଚେଷ୍ଟା କରିବୁ ଓଡ଼ିଶା ସରକାର ପାଖରେ ପହଞ୍ଚିବାକୁ। କାରଣ ଆପଣ ଜାଣିଥିବେ, ପଇସା ବା ଅର୍ଥ ଅଭାବ ଯୋଗୁଁ ଓଡ଼ିଶାରେ ବହୁତ ଲୋକ ପାଠ ପଢ଼ି ପାରୁନାହାନ୍ତି, ବହୁତ ଝିଅ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି, କାରଣ ବାହାରକୁ ଯାଉଛନ୍ତି କି କମ୍ ଟାଇମ୍ରେ ମ୍ୟାରେଜ୍ କରିଦେଉଛନ୍ତି। ସେଥିପାଇଁ ଓଡ଼ିଶାରେ 75,000 ମିଳିଲେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିପାରିବେ ସବୁ ଝିଅ ଓ କିଛି ଜବ୍ କରିପାରିବେ। ସେଥିପାଇଁ ମୋଦି ସରକାର ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଓଡ଼ିଶାରେ ମଧ୍ୟ ଚାଲୁ ହେବା କି ଦରକାର ନାହିଁ। କାରଣ ସେଇ ଖୁସିରେ ଭିଡ଼ିଓକୁ ତ ସେୟାର ନିଶ୍ଚୟ କରିଦେବେ। ଓଡ଼ିଶାର ଏମିତି ସମସ୍ତ ପାଖକୁ ସେୟାର କରନ୍ତୁ, କାରଣ ସମସ୍ତ ଓଡ଼ିଶାବାସୀ ଜାଣିବା ଦରକାର, ଓଡ଼ିଶା ସରକାରଙ୍କ ପାଖରେ ସ୍ୱର ଉତ୍ତୋଳନ କରିବା ଦରକାର କି ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ଚାଲୁ କରାଯାଉ ଗୌରାଦେବୀ କନ୍ୟାଦାନ ଯୋଜନା। ଯେପରି କାଳିଆ ଯୋଜନା ଷ୍ଟାର୍ଟ କରିଛି କି ପିଏମ୍ କିଷାନ ଯୋଜନା ସମ୍ପୂର୍ଣ୍ଣ ଭାରତରେ ଚାଲୁ କରିଛି, ଏଇ ଯୋଜନାଟି ଚାଲୁ କଲେ ଓଡ଼ିଶାର ସବୁ ଝିଅ ପାଠ ପଢ଼ିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦେବେ।